ମହକ ପରିବାରର ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଓଡ଼ିଶାର ଗାଁଠୁ ସହର ସବୁଠି ଏବେ ବିଶ୍ୱ ହକି କପ୍ର ମାହୋଲ। ବୁଧବାର ଦିନ ଦଶପଲ୍ଲାରେ 300 ମିଟର ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷଷ୍ଠତମ ମହକ ପରିବାର ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରା ମହାବୀର ମନ୍ଦିରଠାରୁ ବାହାରି ଦୀର୍ଘ 2 କିଲୋମିଟର ରାଜପଥ ଅତିକ୍ରମ କରି ଆୟୋଜିତ ମହକ ପଡ଼ିଆଠାରେ ପହଞ୍ଚିଥିଲା। ବିଧାୟକ ରମେଶ ଚନ୍ଦ୍ର ବେହେରା, ଛାତ୍ରଛାତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ବୁଧବାରଠାରୁ ମହକ ଯୁବ ମହୋତ୍ସବ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ସମୟରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଏବଂ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ମୁଖ୍ୟ ବକ୍ତା ଭାରତ ଭୂଷଣ ରଥ ଯୋଗ ଦେଇଥିବା ବେଳେ ହାଡ଼ିବନ୍ଧୁ ମହାକୁଡ଼ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।